ଖୁବ୍ ଶୀଘ୍ର ଡିଗ୍ରୀ କଲେଜ କ୍ୟାମ୍ପସରୁ ଅଲଗା ହୋଇପାରେ ଯୁକ୍ତ ଦୁଇ। ହାଇସ୍କୁଲ କ୍ୟାମ୍ପସରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଆସନ୍ତା 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କଲେଜ ସହ ଅଧ୍ୟାପକଙ୍କୁ ଅଲଗା କରାଯିବା ନେଇ ନିଆଯାଇପାରେ ନିଷ୍ପତ୍ତି। କାଷ୍ଟିଂ କାଉଚ୍ ମାମଲାରେ ପପୁ ପମ୍ପମ୍କୁ clean chit. Bhubaneswar special fast track କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ। 2016 ଜୁନ୍ 22ରେ ହୋଇଥିଲା ମାମଲା ରୁଜୁ। ଫେରାର ପରେ ପୁରୀରୁ ଗିରଫ ହୋଇଥିଲେ ପପୁ ଓ ସହଯୋଗୀ। ପରେ ମିଳିଥିଲା ଜାମିନ। ସହଯୋଗୀ ଗିଟୁ ବି ଦୋଷମୁକ୍ତ। ମାରାଥନ ଜେରା ପରେ ମାରାଥନ ରେଡ୍। ନ୍ୟାସନାଲ ହେରାଲ୍ଡ ଅଫିସରେ ଇଡିର ଚଢ଼ାଉ। ସୋନିଆ ଓ ରାହୁଲଙ୍କୁ ଜେରା ପରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଖବରକାଗଜ ଅଫିସ 12ଟି ସ୍ଥାନରେ ତଲାସି। ସବୁ ସମ୍ପତ୍ତି ହୋଇପାରେ ଆଟାଚ୍। ରାଜନୈତିକ ଷଡ଼ଯନ୍ତ୍ର କହିଲା କଂଗ୍ରେସ। ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲକାଏଦା ମୁଖ୍ୟ ଅଲ୍ ଜୱାହରି ମୃତ। ଲୁଚିଥିବା ବେଳେ ସିଆଇଏର ମିସାଇଲ୍ ମାଡ଼ ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। କୁଖ୍ୟାତ ଆତଙ୍କବାଦୀ ଲାଡେନର ଥିଲା ଘନିଷ୍ଠ ସହଯୋଗୀ। ବର୍ଷେ ପାଖାପାଖି କାବୁଲରେ ଚଳାଇଥିଲା ସଂଗଠନ। ତାଲିବାନର ନିନ୍ଦା। ଦିନକରେ ଦୁଇ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ଜଣେ ନାଇଜେରିଆ ପଜିଟିଭ। କେରଳର 30 ବର୍ଷୀୟ ୟୁଏଇ ଫେରନ୍ତା ଯୁବକ ହୋଇଛନ୍ତି ସଂକ୍ରମିତ। ମାଲାପୁରମରେ ଚାଲିଛି ଚିକିତ୍ସା। ଜୁଲାଇ 27 ୟୁଏଇରୁ ଫେରିଥିଲେ। ଗତକାଲି ରାଜ୍ୟରେ ଜଣେ ଆକ୍ରାନ୍ତ ପ୍ରାଣ ହରାଇଥିଲେ। ଦେଶରେ ସଂକ୍ରମିତ ସଂଖ୍ୟା 8କୁ ବୃଦ୍ଧି। ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଦିଲ୍ଲୀ ଗଲେ ବିଧାୟକ। ପ୍ରଥମ ପର୍ଯ୍ୟାୟରେ ଗଲେ ବିଜେଡି କଂଗ୍ରେସ ସଦସ୍ୟ। ସନ୍ଧ୍ୟାରେ ଯିବେ ବିଜେପି ଏମ୍ଏଲ୍ଏ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଗସ୍ତ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେବେ ସମ୍ବର୍ଦ୍ଧନା। ପୂର୍ବରୁ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ଓୟୁଏଟି ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ରର ଅଭିନବ ପ୍ରୟାସ। ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହେବ ବନ୍ୟଜନ୍ତୁ ଗଣନା। ସ୍ୱତନ୍ତ୍ର କିଟ୍ରେ ହେବ ଡିଏନ୍ଏ ପ୍ରୋଫାଇଲିଂ। ପ୍ରାଥମିକ ପର୍ଯ୍ୟାୟରେ ହାତୀ ଗଣନା ପାଇଁ ନମୁନା ସଂଗ୍ରହ। ଜଣାପଡ଼ିବ ଗତିବିଧି, ମୃତ କି ଜୀବିତ। ଆଗକୁ ବାଘ ଓ ଚିତା ବାଘ ପାଇଁ ଯୋଜନା। ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ଆସନ୍ତାକାଲିଠାରୁ ଧୀରେ ଧୀରେ ସକ୍ରିୟ ହେବ ମୌସୁମୀର ନିମ୍ନ ଚାପରେଖା। ପ୍ରଭାବରେ ଆସନ୍ତା 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ଆକଳନ, 24 ଘଣ୍ଟା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ 35 ଡିଗ୍ରୀ ଉପରେ ରହିବ ତାପମାତ୍ରା।